ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଅଡୁଆରେ ପୂଜା, ୟୁପିଏସସି ଦେଲା ଏଫଆଇଆର। ଅର୍ଥାତ୍ ମହାରାଷ୍ଟ୍ରର ଟ୍ରେନି ଆଇଏଏସ୍ ଅଫିସର ଯିଏ ରହୁଛନ୍ତି ପୂଜା ଖେଡ଼କର, ତାଙ୍କ ପାଇଁ ଅଡୁଆ ବଢ଼ିଛି। ଅର୍ଥାତ୍ ୟୁପିଏସସି ମଧ୍ୟ ଦାଏର କରିଛି, ତାଙ୍କ ନାଁରେ ମାମଲା ରୁଜୁ କରିଛି ଏବଂ ବଢୁଛି ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ପାଇଁ ଅଡୁଆ। ୟୁପିଏସସି ପକ୍ଷରୁ ପୂଜାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। କେବଳ ସେତିକି ନୁହେଁ, ନୋଟିସ୍ ଜାରି କରି ଜବାବ ମଧ୍ୟ ମାଗିଛି ୟୁପିଏସସି। ନକଲି ପ୍ରମାଣପତ୍ର ଆଧାରରେ ପୂଜା ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେବା ଘଟଣା ଏବେ ପୁରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଦୋଷୀ ପ୍ରମାଣିତ ହେଲେ ପୂଜାଙ୍କ ପାଇଁ ବଡ଼ ସମସ୍ୟା ଉପୁଜିପାରେ। ଏପରିକି ଆଗାମୀ ଦିନରେ କୌଣସି ପ୍ରଶାସନିକ ସେବା ପରୀକ୍ଷା ଦେବାରୁ ବଞ୍ଚିତ ମଧ୍ୟ ହୋଇପାରନ୍ତି ଏବଂ ତାଙ୍କ ଚାକିରି ମଧ୍ୟ ଯାଇପାରେ। ତେବେ ଟ୍ରେନି ଆଇଏଏସ୍ ଅଧିକାରୀଙ୍କ ନାଁରେ ଏକାଧିକ ଅଭିଯୋଗ ରହିଥିବା ଜଣାପଡ଼ିଛି। ନକଲି ଓବିସି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ ପୂଜା ପ୍ରଶାସନିକ ସେବା ପରୀକ୍ଷା ଦେଇଥିଲେ। ଏପରିକି ଜଣେ ଟ୍ରେନି ଅଧିକାରୀ ହୋଇ ଆଶ୍ଚର୍ଯ୍ୟଜନକ ଭାବେ ଗୁଡ଼ାଏ ଦାବି ମଧ୍ୟ କରିଥିଲେ। ତେବେ ତାଙ୍କ ନାଁରେ ଅଭିଯୋଗର ଲମ୍ବା ତାଲିକା ଆସିବା ପରେ ଖୋଲତାଡ଼ ଆରମ୍ଭ ହୋଇଯାଇଛି। ତେବେ ବନ୍ଧୁକ ମୁନରେ ଚାଷୀଙ୍କ ଧମକ ଦେଉଥିବା ଭିଡିଓ ଭାଇରାଲ ହେବା ପରେ ମାଙ୍କ ନାଁରେ ମଧ୍ୟ ଏଫଆଇଆର ରୁଜୁ ହୋଇଛି। ଆଉ ପୂଜା ବାପା ମଧ୍ୟ ଜଣେ ପ୍ରଶାସନିକ ସେବା ଅଧିକାରୀ ଥିଲେ। ଆଉ ଏ ହେଉଛନ୍ତି ପୂଜା ଖେଡ଼କର, ଯିଏକି ମହାରାଷ୍ଟ୍ର କ୍ୟାଡରର ଟ୍ରେନି ଆଇଏଏସ୍ ଅଧିକାରୀ। ଏବେ ତାଙ୍କ ପାଇଁ ଅଡୁଆ ବଢ଼ିଛି। ବିବାଦରେ ପଡ଼ିବା ପରେ ଲୋକସେବା ଆୟୋଗ ୟୁପିଏସସି ପୂଜାଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏହା ସହିତ ସିଭିଲ ସେବା ପରୀକ୍ଷା 2022ରେ ତାଙ୍କ ଆପ୍ଲିକେସନ କାହିଁକି ରଦ୍ଦ କରାଯିବ ନାହିଁ ବୋଲି ଏବଂ ଭବିଷ୍ୟତରେ ହେବାକୁ ଥିବା ପରୀକ୍ଷାରୁ ତାଙ୍କୁ କାହିଁକି ରୋକାଯାଇ ପାରିବ ନାହିଁ, ସେ ନେଇ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ୟୁପିଏସସି। ଏନେଇ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ବିରୋଧରେ ମାମଲା ରୁଜୁ କରିଛି। ଜାଲିଆତି, ଭୁଲ ପ୍ରମାଣପତ୍ର, IT act ଏବଂ ମିଛ ଦିବ୍ୟାଙ୍ଗ ପ୍ରମାଣପତ୍ର ଅଧିନିୟମ ଅନୁଯାୟୀ ଏହି ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ, ଆମକୁ ଉତ୍ସାହିତ କରନ୍ତୁ।